ଇସ୍ରାଏଲ ପାଲେଷ୍ଟାଇନ ଭୟଙ୍କର ଯୁଦ୍ଧ, ବିଗୁଡୁଛି ସ୍ଥିତି। ଖୋଜି ଖୋଜି ହମାସ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ଗାଜା ପଟ୍ଟିକୁ ପୁଣି ନିଜ ଅକ୍ତିଆରକୁ ନେଇଥିବା ଦାବି। ସେପଟେ ସାମ୍ନାକୁ ଆସୁଛି ଛାତିଥରା ଦୃଶ୍ୟ, ମାଟି ଅତଡ଼ା ତଳେ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ଲୋକେ। ବଢ଼ିଲା ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂଙ୍କ ଇଡି ରିମାଣ୍ଡ ଅବଧି। ଅକ୍ଟୋବର 13 ପର୍ଯ୍ୟନ୍ତ ରିମାଣ୍ଡରେ ରହିବେ ଆପ୍ ସାଂସଦ। ଜେରା ବେଳେ ସଞ୍ଜୟ ସହଯୋଗ କରୁନଥିବା କୋର୍ଟରେ କହିଲା ଇଡି। ଇଡି ପକ୍ଷରୁ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିବା ବେଳେ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ବାହାନଗା ଦୁର୍ଘଟଣାର 128 ଦିନ ପରେ ଜଳିଲା ମୃତଦେହ। ପ୍ରଥମ ପର୍ଯ୍ୟାୟରେ ଦାହ ହେଲା 21 ଅପରିଚିତ ଶବ। ଭୁବନେଶ୍ୱର ଭରତପୁରରେ କରାଗଲା ଅନ୍ତିମ ସଂସ୍କାର। ଆଜି ଦାହ କରାଯିବ ଅବଶିଷ୍ଟ ମୃତଦେହ। 4 ମାସ ତଳେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 28 ଜଣଙ୍କ ମୃତଦେହଙ୍କ ହୋଇପାରିନଥିଲା ଚିହ୍ନଟ। ଆଜି ରାଷ୍ଟ୍ରପତିଙ୍କ ପ୍ରଥମ କାଶ୍ମୀର ଗସ୍ତ। କାଶ୍ମୀର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 2020ରୁ ବିଶ୍ୱବିଦ୍ୟାଳୟର ମେଧାବୀ ବିଦ୍ୟାର୍ଥୀଙ୍କୁ କରିବେ ପୁରସ୍କୃତ। 400 ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ସହ ପିଏଚଡି ଓ ଏମଫିଲ୍ ଡିଗ୍ରୀ କରିବେ ପ୍ରଦାନ। ଡାଲ ହ୍ରଦରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ଦେବେ ଯୋଗ। କାଶ୍ମୀର ଉପତ୍ୟକାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍କୁଲ ପରେ କଲେଜ ଛାତ୍ରଛାତ୍ରୀ ଶୁଣିବେ ହକି ସଫଳତାର ଗାଥା। ପ୍ରତି ସୋମବାର ପିଲାଙ୍କୁ ଏକାଠି କରି ଦିଆଯିବ ବାର୍ତ୍ତା। ଭାରତୀୟ ହକିର ପୁନରୁଦ୍ଧାର ଓ ଗୌରବ ଫେରାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ସମ୍ପର୍କରେ ଜାଣିବେ ପିଲା। ହକିର ସଫଳତାକୁ ନେଇ କ୍ୟାମ୍ପସରେ ଲଗାଯିବ ପୋଷ୍ଟର।